ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ଆଜିର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଆମର ଆଦର୍ଶ ବିଦ୍ୟାଳୟ ଆଉ ଅନେକ ସ୍କୁଲରୁ ଆମର ଭ୍ୟାକାନ୍ସି ରହିଛି। ତ କେଉଁ କେଉଁ ଜିଲ୍ଲାରେ କେଉଁଠି କେଉଁଠି କ'ଣ କ'ଣ ଭ୍ୟାକାନ୍ସି ରହିଛି, ସେସବୁ ବିଷୟରେ ଆମେ ଭିଡ଼ିଓରେ ଆଗକୁ ଦେଖିବା ଆଉ ତା'ର କମ୍ପ୍ଲିଟ୍ ଡିଟେଲ୍ସ ମଧ୍ୟ ଦେଖିବା। ତା ପୂର୍ବରୁ ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସେଠି ମୁଁ PDF share କରିଦେବି। ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ ଆଉ କମେଣ୍ଟ କରନ୍ତୁ। ଦେଖନ୍ତୁ, ପ୍ରଥମେ ରହିଛି ଆମର Office of the Nodal Principal, Odisha ଆଦର୍ଶ ବିଦ୍ୟାଳୟ, ବାଲେଶ୍ୱର। ତ ଏଇଟା ପ୍ରଥମେ ଆମର ଆଦର୍ଶ ବିଦ୍ୟାଳୟରୁ ଆସିଛି। ତ ଦେଖିବା ଚାଲନ୍ତୁ କେଉଁ ପୋଷ୍ଟରେ ଭ୍ୟାକାନ୍ସି ରହିଛି। ତ ଦେଖନ୍ତୁ, ଏଥିରେ ଆମର PGT Mathematics, TGT English, TGT Hindi ପାଇଁ ଭ୍ୟାକାନ୍ସି ରହିଛି। କ୍ୱାଲିଫିକେସନ୍ PGT ପାଇଁ ରହିଛି ପୋଷ୍ଟ ଗ୍ରାଜୁଏଟ୍ ହେଇଥିବା ଦରକାର ଆଉ ୱିଥ୍ 50% ମାର୍କ ରହିଥିବା ଦରକାର ଆଉ B.Ed from recognise university ହେଇଥିବା ଦରକାର। ସାଲାରୀ ଦେଖନ୍ତୁ, ସାଲାରୀ ରହିଛି 25,000। ତ କେଉଁ କେଉଁଠି ଏଠି ଭ୍ୟାକାନ୍ସି ରହିଛି ଦେଖନ୍ତୁ, ଏଠି ସବୁ ଲେଖା ହେଇଯାଇଛି name of the OAVS of Balasore district। ତ OAV Balrampur, OAV Jageswarpada, OAV Kanthibhauni, OAV Bhelora, OAV Hinjala, OAV Dhimpura, OAV Jamudia, OAV Sutei। ତ ଏଇସବୁଠି ଆମର ଭ୍ୟାକାନ୍ସି ରହିଛି। ଆଉ TGT ପାଇଁ ଦେଖନ୍ତୁ, graduate in concerned subject, combination of subject with 50% mark in aggregate and B.Ed from a recognized university। ତ ଆପଣମାନେ ଯଦି ଗ୍ରାଜୁଏଟ୍ କରିଛନ୍ତି ଆଉ B.Ed କରିଛନ୍ତି, ତାହେଲେ ଆପଣମାନେ ଏଥିପାଇଁ ଆପ୍ଲାଏ କରିପାରିବେ। ଆଉ ସାଲାରୀ ଦେଖନ୍ତୁ, ସାଲାରୀ ରହିଛି 20,000। ତ ତାପରେ ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ଅଛି OAV Sutei, Remuna, Balasore on 2/12/24, Monday, 8:30 AM। ତ 10:30ରେ ଆପଣଙ୍କର ରହିଛି ଏଇଟା 2 ତାରିଖ ଦିନ। Candidate have to produce original certificate documents along with a set of self-attested photocopies of all certificate or document at time of document verification. For application visit ଏତିକି ୱେବସାଇଟ୍। ତ ଆପଣମାନଙ୍କୁ ଦେଖନ୍ତୁ, ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ଆଉ ଡକୁମେଣ୍ଟ ନେଇକି ଯିବା ପାଇଁ ପଡ଼ିବ। ତାର ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ଘରିକା ନେବେ ସାର୍ଟିଫିକେଟ୍ ଆଉ ଡକୁମେଣ୍ଟର। ଆଉ ଦେଖନ୍ତୁ, ତାର ଆପ୍ଲିକେସନ୍ ଫର୍ମଟା ଦେଖାଉଛି। ତ ଦେଖନ୍ତୁ, ଏଇଟା ରହିଛି ତାର ବାୟୋଡାଟା ଫର୍ମ। ଏଇଟାକୁ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଠି ପ୍ରଥମେ ଲେଖା ହେଇଛି ପୋଷ୍ଟ ଆପ୍ଲାଏଡ଼୍ ଫର୍। ତ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ପ୍ରଥମେ ସେଟାକୁ ଲେଖିବେ। ତାପରେ ଆପଣମାନେ ଏଠି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ। ଦେଇସାରିଲା ପରେ ଏଠି ଆପଣଙ୍କର ନେମ୍ ଲେଖିବେ, ନେମ୍ ଅଫ୍ ଆପ୍ଲିକାଣ୍ଟରେ। ତାପରେ ଆପଣଙ୍କର ଫାଦର୍ସ କିମ୍ବା ହଜବେଣ୍ଡଙ୍କ ନେମ୍ ଲେଖିବେ। ତାପରେ ପରମାନେଣ୍ଟ ଆଡ୍ରେସ୍ ଲେଖିବେ। ତାପରେ ଆଡ୍ରେସ୍ ଫର୍ କମ୍ୟୁନିକେସନ୍ ଲେଖିବେ। ତାପରେ ଆପଣଙ୍କର କଣ୍ଟାକ୍ଟ ନମ୍ବର ଦେବେ ଆଉ ହ୍ୱାଟ୍ସଆପ୍ ନମ୍ବର। ତାପରେ email ID, date of birth, gender, marital status, category କ'ଣ ଲେଖିବେ, ଏଜ୍ ଲେଖିବେ। ଟିଚିଂ ଏକ୍ସପିରିଏନ୍ସ ଯଦି ଥିବ ତ ତାକୁ ମଧ୍ୟ ଲେଖିବେ। ତାପରେ ଦେଖନ୍ତୁ, କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ୍ ଅଛି କି ନାହିଁ, ୟେସ୍ କି ନୋ ଦେବେ। ତାପରେ ଡେଟ୍ ଅଫ୍ ରିଟାୟାରମେଣ୍ଟ, ଏଇଟା ରିଟାୟାର୍ଡ ପର୍ସନ୍ ମାନଙ୍କ ପାଇଁ, ଯେଉଁମାନେ ରିଟାୟାର କରିସାରିଲେଣି, ଯଦି ସେମାନେ ଆପ୍ଲାଏ କରୁଛନ୍ତି ତ କେଉଁଥିପାଇଁ ଆପ୍ଲାଏ କରିଥିଲେ ଲେଖିବେ, ପ୍ରିନ୍ସିପାଲ୍ କିମ୍ବା ହେଡ଼ମାଷ୍ଟର କିମ୍ବା ହେଡ଼ମିଷ୍ଟ୍ରେସ୍ କିମ୍ବା ଆସିଷ୍ଟାଣ୍ଟ ଟିଚର। ତାପରେ ରିଟାୟାର୍ଡ ଫ୍ରମ୍ ଡିପାର୍ଟମେଣ୍ଟ ଦେବେ, ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍। ତାପରେ ଆପଣଙ୍କର ସ୍କୁଲ କିମ୍ବା କଲେଜ ଯେଉଁଠୁ ରିଟାୟାର୍ଡ ହେଇଥିବେ ସେଟାକୁ ଦେବେ। ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଫିଲ୍ଅପ୍ କରିବେ, 10thର, ତାପରେ +2ର, ତାପରେ +3, ତାପରେ ପୋଷ୍ଟ ଗ୍ରାଜୁଏଟ୍, ତାପରେ B.Ed, ତାପରେ OTET, OSSTET, CTET। ଆଉ ଯଦି ଏନି ଅଦର କ୍ୱାଲିଫିକେସନ୍ ଥିବ ତ ସବୁର ଇନଷ୍ଟିଚ୍ୟୁସନ୍ କିମ୍ବା ୟୁନିଭର୍ସିଟି ନେମ୍ ଲେଖିବେ। ତାପରେ ଆପଣଙ୍କର ଟୋଟାଲ୍ ମାର୍କ ଲେଖିବେ। ତାପରେ ମାର୍କ ସିକ୍ୟୁର ଲେଖିବେ। ତାପରେ ପରସେଣ୍ଟେଜ୍ ଅଫ୍ ମାର୍କ ଲେଖିବେ। ତାପରେ ରିମାର୍କ ଲେଖିବେ। ତାପରେ ଦେଖନ୍ତୁ, ଏଇ ଡକ୍ୟୁମେଣ୍ଟ ଘରିକା ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ପ୍ରଥମେ copies of all certificate ଆଉ ମାର୍କସିଟ୍। ତ ସବୁ ସାର୍ଟିଫିକେଟ୍ ମାର୍କସିଟ୍ର କପି ଦେବେ। ତାହେଲେ ଯଦି ରିଟାୟାର୍ଡ଼ ହେଇଥିବେ, ତାହେଲେ ଆପଣଙ୍କର ରିଟାୟାରମେଣ୍ଟର ପ୍ରୁଫ୍ ଦେବେ। ତାପରେ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଦେବେ। ତାପରେ ଆୱାର୍ଡ଼ସ୍ କିମ୍ବା ସାର୍ଟିଫିକେଟ୍ ଅଫ୍ ମେରିଟ୍ ରିସିଭ୍ଡ ହେଇଥିବ ଯଦି ଡ୍ୟୁରିଂ ସର୍ଭିସ୍ କ୍ୟାରିୟରରେ, ତ ସେଟା ଦେବେ। ଏଇଟା ରିଟାୟାର୍ଡ଼ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଆଉ ତାପରେ ଅଣ୍ଡରଟେକିଂ ଦେବେ। ଆଉ ଗୋଟେ ଡିକ୍ଲାରେସନ୍ଟା, ଏଇଟା ବି ରିଟାୟାର୍ଡ଼ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ତାପରେ ଦେଖନ୍ତୁ, ଏ ଡିକ୍ଲାରେସନ୍କୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଠି ଆପଣଙ୍କର ଫୁଲ୍ ସିଗ୍ନେଚର୍ କରିବେ। ଏଠି ପ୍ଲେସ୍ ଆଉ ଡେଟ୍ ଦେବେ। ତାପରେ ଏଠି ଅଣ୍ଡରଟେକିଂକୁ ଫିଲ୍ଅପ୍ କରିବେ ଆଉ ଏଠି ଫୁଲ୍ ସିଗ୍ନେଚର୍ କରିବେ। ତ ଦେଖନ୍ତୁ, ଏଇଟା ଆଉ ଗୋଟେ ଆଦର୍ଶ ବିଦ୍ୟାଳୟରୁ ଅଛି। ତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ, ପୁଙ୍ଗାର, ଜିଲ୍ଲା ରହିଛି କୋରାପୁଟ। ତ କୋରାପୁଟ ଜିଲ୍ଲାର ଏଇଟା ଆସିଛି ଭ୍ୟାକାନ୍ସି। ତ ଦେଖନ୍ତୁ, ସବଜେକ୍ଟ ରହିଛି walk-in interview for engagement of PGT Chemistry guest faculty in EMRS Pungar, Koraput। ତ ଏଠି ଆମର ଗେଷ୍ଟ ଫ୍ୟାକଲ୍ଟି PGT chemistry ପାଇଁ ଦରକାର ଅଛି। Sir, in inviting a kind reference to the subject cited above, I herewith enclose the advertisement to be published in Koraput district website today on 26/11/24 regarding walk-in interview for engagement of PGT Chemistry guest faculty in EMRS Pungar, Koraput. ତ ଇଣ୍ଟରଭ୍ୟୁଟା ରହିଛି ଏଇଟା PGT chemistry ପାଇଁ।
ତ ଦେଖନ୍ତୁ, ପୋଷ୍ଟ ନେମ୍ ରହିଛି PGT chemistry. ତ ଭ୍ୟାକାନ୍ସି ଗୋଟିଏ ରହିଛି। କ୍ୱାଲିଫିକେସନ୍ ରହିଛି 50% in MSc chemistry ହେଇଥିବା ଦରକାର ଆଉ ବିଏଡ଼୍। ତାପରେ ଦେଖନ୍ତୁ, ତାପରେ 25,000 ପର୍ ମନ୍ଥ ରହିଛି ଆପଣଙ୍କ ସାଲାରୀ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 62 ବର୍ଷ। ତାପରେ ଦେଖନ୍ତୁ, ଇଣ୍ଟରଭ୍ୟୁ କେବେ ଅଛି? 29/11 ଦିନ ଇଣ୍ଟରଭ୍ୟୁ ରହିଛି 10ଟା ଏଏମ୍ରେ। ଇଣ୍ଟରଭ୍ୟୁ ରହିଛି 29/11 10ଟା ଏଏମ୍ରେ। କେଉଁଠି ଦେଖନ୍ତୁ, EMRS ପୁଙ୍ଗାର। ଆପଣଙ୍କୁ କ'ଣ ନେବା ପାଇଁ ପଡ଼ିବ ନା ଆପଣଙ୍କର ବାୟୋଡାଟା ନେବେ, ଅରିଜିନାଲ୍ ସାର୍ଟିଫିକେଟ୍ ନେବେ ଆକାଡେମିକ୍ କ୍ୱାଲିଫିକେସନ୍ର, ସେଲ୍ଫ ଆଟେଷ୍ଟେଡ୍ କପି ନେବେ ସାର୍ଟିଫିକେଟ୍ ଫର୍ ଭେରିଫିକେସନ୍ ପାଇଁ। ତ ଏବେ ଆଉ ଗୋଟେ ଦେଖିବା, ଆଉ କେଉଁଠୁ ରହିଛି ଭ୍ୟାକାନ୍ସି। ତ ଦେଖନ୍ତୁ, ଆଉ ଗୋଟେ ଭ୍ୟାକାନ୍ସି ରହିଛି Office of the Principal, Government SSD HSS, Belgaum, block ରହିଛି ଝାରିଗାମ, ଡିଷ୍ଟ୍ରିକ୍ଟ ରହିଛି ନବରଙ୍ଗପୁର। ତ ଏଇଠି ମଧ୍ୟ ଗୋଟେ ଇଣ୍ଟରଭ୍ୟୁ ରହିଛି। ତ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଲିଜିବିଲିଟି ଘରିକା କ'ଣ କ'ଣ ରହିଛି। ତ ଦେଖନ୍ତୁ, application invited from interested candidate for the post of PGT in Mathematics and Physics as guest faculty in Government SSD HSS, Belgaum, Nabarangpur. ତ ମ୍ୟାଥମେଟିକ୍ସ ଆଉ ଫିଜିକ୍ସର PGT guest faculty ଦରକାର ଅଛନ୍ତି ଗଭର୍ଣ୍ଣମେଣ୍ଟ SSD HSS, Belgaum, ନବରଙ୍ଗପୁରରେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ୱାକିଂ ଇଣ୍ଟରଭ୍ୟୁ ରହିଛି 29 ତାରିଖ ଦିନ 10ଟା ଏମ୍ରୁ 1 ପିଏମ୍ରେ ସ୍କୁଲ କ୍ୟାମ୍ପସରେ। ତ ଆପଣଙ୍କୁ ସେଠିକି ଯିବା ପାଇଁ ପଡ଼ିବ। ଏଜୁକେସନାଲ୍ ସାର୍ଟିଫିକେଟ୍ ଆଉ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେଇକି ଯିବେ ଆପଣମାନେ। ଅରିଜିନାଲ୍ ନେବେ ଆଉ ଜେରକ୍ସ କପି ମଧ୍ୟ ନେବେ। ଏଲିଜିବିଲିଟି ଦେଖନ୍ତୁ କ'ଣ ରହିଛି। ତ ଆପଣଙ୍କୁ ମଷ୍ଟ 10 କ୍ଲାସ୍ ପାସ୍ରେ ଓଡ଼ିଆ ସବଜେକ୍ଟରେ ପାସ୍ କରିଥିବା ପଡ଼ିବ। ତାପରେ ଆପଣମାନେ ମଷ୍ଟ ସିଟିଜେନ୍ ହେଇଥିବା ଦରକାର ଇଣ୍ଡିଆର। ତାପରେ must not have more than one spouse living. ତ ଏତିକି ରହିଛି ଆପଣଙ୍କର ଜେନେରାଲ ଏଲିଜିବିଲିଟି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ମାଷ୍ଟର ଡିଗ୍ରୀ ରହିଥିବା ଦରକାର ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ଆଟଲିଷ୍ଟ 50% ମାର୍କ ରହିଥିବା ଦରକାର। ତାପରେ ପ୍ରିଫରେନ୍ସ ଦେଖନ୍ତୁ, preference will be given to the candidates having bachelor's degree in education or experience from a recognized university. ଯେଉଁମାନଙ୍କର ବ୍ୟାଚଲର ଡିଗ୍ରୀ ଥିବ ଏଜୁକେସନରେ ଆଉ ଏକ୍ସପିରିଏନ୍ସ ଥିବ, ତ ସେଇମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ସିଲେକ୍ସନ୍ ମେଥଡ଼ ଦେଖନ୍ତୁ, ତ ସିଲେକ୍ସନ୍ ବେସ୍ଡ ହେବ, କ୍ୟାରିୟର ମାର୍କ 50% ନିଆଯିବ। ତାପରେ ଦେଖନ୍ତୁ, ତାପରେ ନିଆଯିବ କ'ଣ ନା ଆମର 30% ଦିଆଯିବ ଯଦି ଟିଚିଂ ଏକ୍ସପିରିଏନ୍ସ ଥିବ। ଆଉ ଦେଖନ୍ତୁ, ତାପରେ 20% ଇଣ୍ଟରଭ୍ୟୁରେ ନିଆଯିବ। ତ ସାଲାରୀ ଦେଖନ୍ତୁ, ସାଲାରୀ ରହିଛି ଆପଣଙ୍କର 16,000। ତ ମୁଁ ଆପଣମାନଙ୍କୁ ଏଇ ତିନିଟା ବିଷୟରେ କହିଲି। ଏଇଭଳି ଆହୁରି ଅନେକ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। Thank you.